ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଟ୍ୟାଙ୍କର ଧକ୍କା ଦେବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଖମ୍ବେଶ୍ୱରୀ ନାମକ ଘରୋଇ ବସ୍ ଭଞ୍ଜନଗରରୁ ବ୍ରହ୍ମପୁର ଯାଉଥିଲା। ବସ୍ରେ 20ରୁ ଅଧିକ ଯାତ୍ରୀ ଥିଲେ। ଏ ସମୟରେ ଆଉ ଏକ ଟ୍ୟାଙ୍କର ଟ୍ରକକୁ ଓଭରଟେକ୍ କରିବା ସମୟରେ ବସ୍କୁ ଧକ୍କା ଦେଇଥିଲା ଏବଂ ବସ୍ଟି ପୁରା ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ, ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ବଡ଼ ଦୁର୍ଘଟଣା ଘଟିଛି ଏବଂ ବସ୍ ଟ୍ୟାଙ୍କର ଧକ୍କାରେ ପାଖାପାଖି 5 ଜଣଙ୍କର ମୃତ୍ୟୁ ଘଟିଛି। ତା ସହିତ 6 ଜଣ ଗୁରୁତର ଏବେ ବି ଆହତ ହୋଇଛନ୍ତି ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି, ପାଖାପାଖି 20ରୁ ଅଧିକ ଆହତ ହୋଇଛନ୍ତି। ସେମାନେ ଏମ୍କେସି ମେଡ଼ିକାଲକୁ ଚିକିତ୍ସିତ ହେବା ପାଇଁ ତାଙ୍କୁ ପଠାଯାଇଛି ଆମ୍ବୁଲାନ୍ସ ମାଧ୍ୟମରେ। ଏପଟେ ଦେଖିବେ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ରହୁଛି, କାହିଁକିନା ଆପଣ ଦେଖିବେ ଏତେ ବଡ଼ ଦୁର୍ଘଟଣା ସକାଳୁ ସକାଳୁ ଯେଉଁ ରାମପୁର ବାଲିଗୁଡ଼ା ଭାୟା ଭଞ୍ଜନଗର ଦେଇକରି ବ୍ରହ୍ମପୁର ଅଭିମୁଖେ ଯାଉଥିବା ମା ଖାମ୍ବେଶ୍ୱରୀ ବସ୍ ସହିତ ଗୋଟେ ଟ୍ୟାଙ୍କରର ଧକ୍କା ହେବା ଫଳରେ ଏବଂ ଧକ୍କା ହେଇକି ଗୋଟେ ଚାହା ଦୋକାନ ଭିତରକୁ ମାଡ଼ି ଯାଇଥିଲା ଏବଂ ଚାହା ପିଉଥିବା ଲୋକମାନଙ୍କର ବାଇକ୍ଠୁ ଆରମ୍ଭ କରିକି 2 ଜଣଙ୍କର ମଧ୍ୟ ବାହାରେ ମଧ୍ୟ ମୃତ୍ୟୁ ଘଟିଛି। ତା ସହିତ ବସ୍ରେ ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତ ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ ଘଟଣା। ଆପଣ ଦେଖିବେ, ଇଏ ଯେଉଁ ପନିପରିବା ମାର୍କେଟ କରି ମାର୍କେଟିଂ କରିବା ପାଇଁ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ ଜଣେ ବ୍ୟବସାୟୀ, ତା ସହିତ ଜଣେ ଡ୍ୟୁଟିରେ ବି ଯାଉଥିଲେ। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା ଯେ କିଭଳି ଭାବରେ ଘଟଣା ଘଟିଲା, କିଭଳି ସେ କେଉଁ ଜାଗାରେ ଥିଲେ, ତାଙ୍କର ଗାଡ଼ିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଜ୍ଞା, ଆପଣ କେତେବେଳେ ଘରୁ ବାହାରିଥିଲେ? ଆପଣ ଗାଁ କେଉଁଠି, କେତେବେଳେ ବାହାରିଥିଲେ ଏବଂ କେଉଁ ଜାଗାରେ ଅଟକି?
ମୋର ଏଇଠି ରାମଚନ୍ଦ୍ରପୁର, ଆମର ମହେଶପଲ୍ଲୀ କହୁଛନ୍ତି। ମୁଁ 4ଟା ଅଧେ ମୁଁ ବାହାରିଲି ଘରୁ। ମୋତେ ଆସିବା ପାଇଁ 20 ମିନିଟ୍ ଲାଗୁଛି। ମୁଁ ଆସିଲା ପରେ ଏଠି ଚା ନାସ୍ତା ସବୁବେଳେ ମୁଁ ପିଇକିରି ଯାଉଛି। ମୁଁ ସବୁବେଳେ ଡ୍ୟୁଟି କରୁଛି, ସବୁବେଳେ ଯାଉଛି ମୁଁ ଏ ଟାଇମ୍ ଆଉ ସବୁବେଳେ ମୋର। କିନ୍ତୁ ଏତେ ବର୍ଷ ହେଲା ପରେ ମୁଁ କେବେ ଏମିତି ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି।
କେମିତି କ'ଣ ଥିଲା ସେତେବେଳେ ଘଟଣା? କ'ଣ?
ଭୟଙ୍କର ଥିଲା ଏକଦମ, ବହୁତ ବହୁତ ଭୟଙ୍କର ଥିଲା।
ଗାଡ଼ିଟି ଆସିଲା?
ଯେଉଁ ଶବ୍ଦ ଶୁଭିଲା ପରେ ଆଉ ମୁଁ କିଛି ଆଉ ମୋତେ ଜଣା ପଡ଼ିଲାନି କିଛି।
ଆପଣ ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ନଷ୍ଟ ହେଇଯାଇଛି ପୁରା। ମୁଁ ସୋରଡ଼ା ଯାଇଥାନ୍ତି, ସବୁବେଳେ ମୋ ଡ୍ୟୁଟି ସୋରଡ଼ା ଯାଉଛି।
ଇଏ ଯେଉଁ ଆପଣ ନିଜେ ଆଖିରେ ଦେଖିଛନ୍ତି, ଇଏ ଯେଉଁ ବାହାରେ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ କିଏ ମରିଛନ୍ତି ଗାଡ଼ି?
ବାହାରେ 2 ଲୋକ ଚା ବସିଥିଲେ, ତାଙ୍କେ 2 ଲୋକ କ'ଣ ମରିଯାଇଛନ୍ତି। ଆଉ ସେ ଗାଡ଼ିରେ କ'ଣ କିଏ ମରିଛନ୍ତି ଏମିତି ଜଣାପଡ଼ୁଛି। ପରିବା ବ୍ୟବସାୟୀ ମରିଯାଇଛି।
ଆଚ୍ଛା, ଇଏ ଯେଉଁ ଘଟଣା ଘଟିଲା, ଆପଣ ସେ ସବୁବେଳେ ଏଠି ଭାବୁଛନ୍ତି ପ୍ରକୃତରେ ଭୁଲ କାହାର ଥାଇପାରେ ଆପଣ ଭାବୁଛନ୍ତି?
ଭୁଲ ଥାଇପାରେ, ଗାଡ଼ିରେ ଆଗରେ ଥାଇପାରେ, ଆଉ ଯେଉଁଟା ଯେଉଁ ଆକ୍ସିଡେଣ୍ଟ ହେଇଛି, ଓଭରଟେକ୍ କରିଛନ୍ତି, ତାଙ୍କର ଭୁଲଟା ଆଉ।
ଆପଣ ଦ୍ୱିତୀୟ ଜୀବନ ପାଇଲେ?
ୟେସ୍, ନିଶ୍ଚୟ।
ଭଗବାନଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏମିତି କେବେ ଘଟଣା ଦେଖିନଥିଲେ?
କେବେ ନାହିଁ। ମୁଁ 4-5 ବର୍ଷ ହେଲା ଡ୍ୟୁଟି କରୁଛି, ମୁଁ କେବେ ଏମିତି ଘଟଣା ଦେଖିନି କେବେ।
ବଞ୍ଚି ଯାଇଛନ୍ତି ଆଜି।
ହଁ, ଅଛି।
ନିହାତି ଭାବରେ ଆପଣ ଦେଖୁଥିବେ, ଆଜ୍ଞା ଜଣକ ସେ ଧନ୍ୟବାଦ ଦେଉଛନ୍ତି ଭଗବାନଙ୍କୁ, କାହିଁକିନା ସେ ବଞ୍ଚି ଯାଇଛନ୍ତି। କିନ୍ତୁ ଯେଉଁ ପରିବା ବ୍ୟବସାୟୀ ଏବଂ ଆଉ ଜଣେ ମଧ୍ୟ ବାହାରେ ଛିଡ଼ା ହେଇଥିଲେ, ଚାହା ପିଇବା ପାଇଁ ଆସୁଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଆପଣ ଦେଖିବେ ଗାଡ଼ି ଏକ୍ସେଲ ଗାଡ଼ି ମଧ୍ୟ, ଆଉ ଗୋଟେ ଏକ୍ସେଲ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ, ଯିଏ କଦଳୀ ପତ୍ର ନେଇକରି ସେ ଯାଉଥିଲା ଏବଂ ଏଠି ଚାହା ଦୋକାନ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଗାଡ଼ିର ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ, କାହିଁକିନା ଟ୍ୟାଙ୍କର ଯେଉଁ ଓଜନ, ଆମେ କହିପାରିବା ଟ୍ୟାଙ୍କର ବହୁତ ଓଜନ ରହିଛି। ତାପରେ ଗାଡ଼ିର ଯେଉଁ ବସ୍ ରହିଛି, ସେ ନାଇଟ୍ ଏକ୍ସପ୍ରେସ୍ ଯେଉଁ ବସ୍ ରହିଛି, ସ୍ଲିପର କ୍ଲୋଜ୍ ରହିଛି, ସେ ବସ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତା ସହିତ ଇଏ ଡ୍ରାଇଭର ମଧ୍ୟ ମୃତ ହୋଇଥିବା ମଧ୍ୟ ଖବର ଆସିଛି। ଆପଣ ଏ ଟ୍ୟାଙ୍କରର ଯେଉଁ ଇଞ୍ଜିନ୍ ରହିଛି, ଇଞ୍ଜିନ୍କୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ଖଣ୍ଡ ବିଖଣ୍ଡିତ ଇଞ୍ଜିନ୍। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ କେତେ ବଡ଼ ଭୟଙ୍କର ଦୃଶ୍ୟ ରହିଥିଲା, କେତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଏବେ ବି ଅନେକ ଲୋକ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏମ୍କେସିଜି ମେଡ଼ିକାଲରେ। ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଏବଂ ଆମେ କହିପାରିବା ଇଏ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି, ଅଗ୍ନିଶମ ବିଭାଗର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ବର୍ତ୍ତମାନ ତୁରନ୍ତ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ରେସ୍କ୍ୟୁ କାର୍ଯ୍ୟ କରିବା ସହିତ ଯେଉଁମାନେ ବି ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁ ଗାଡ଼ି ଏବଂ ଯେହେତୁ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭଞ୍ଜନଗର ଆସ୍କା ଦେଇକି ଯେଉଁ ବ୍ରହ୍ମପୁରର ମୁଖ୍ୟ ରାସ୍ତା ରହିଛି, ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଯାଇଛି। ତାକୁ କେମିତି କ୍ଲିୟର କରାଯିବ ସେ ନେଇକରି ବ୍ୟବସ୍ଥା କରାଯାଉଛି। ତ ନିହାତି ଭାବରେ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ଘଟଣା ଦେଖିବାକୁ ମିଳୁଛି ଏବଂ ଯେଉଁ ଘଟଣା ଘଟିଛି, ତ ନିହାତି ଭାବରେ ଆମେ କହିପାରିବା ଯେ ଇଏ ଯେଉଁ ଘଟଣା ଘଟିଲା, ପ୍ରକୃତରେ ଦୋଷ କାହାର ରହିଛି, ପ୍ରକୃତରେ କିଏ ଏଥିପାଇଁ ଦାୟୀ? କାହିଁକିନା ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରୁ ଟ୍ୟାଙ୍କି, ଏ ଯେଉଁ ଟ୍ୟାଙ୍କଟି ବ୍ରହ୍ମପୁରରୁ ଆସୁଥିଲା, କିନ୍ତୁ ଆପଣ ଦେଖିବେ ଆଉ ଗୋଟେ ଗାଡ଼ି ମଧ୍ୟ ଯେଉଁ ଟ୍ରକ୍ ରହିଛି, ସିମେଣ୍ଟ ବୋଝେଇ ବୋଧେ ଟ୍ରକ୍ ରହିଛି, ସିମେଣ୍ଟ ବୋଝେଇ ଟ୍ରକ୍, ସେ ଟ୍ରକ୍ଟି ରହିଯାଇଥିଲା। ତାକୁ ଓଭରଟେକ୍ କରିକିରି, ତାକୁ ଧକ୍କା ଦେଇକରି ଏ ଟ୍ୟାଙ୍କରଟି ଦ୍ରୁତ ବେଗରେ ଆସୁଥିଲା ଏବଂ ବସ୍ଟି ଅପୋଜିଟ୍ ସାଇଡ଼୍ରେ ଆସୁଥିଲା, ଯାହାଫଳରେ ଉଭୟ ଉଭୟଙ୍କ ମଧ୍ୟରେ ଆମ୍ନା ସାମ୍ନା ମୁହାଁମୁହିଁ ହେଇଥିଲେ ଏବଂ ଧକ୍କା ହେଇଥିଲା, ଯାହାଫଳରେ ଯେ ପାଖାପାଖି 5 ଜଣଙ୍କର, ବାହାରେ 2 ଜଣଙ୍କର ଏବଂ ବସ୍ରେ ଯାତ୍ରୀ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ମୃତ୍ୟୁ ଘଟିଛି। ଏବଂ ଆପଣ ଦେଖିବେ ଖଣ୍ଡ ବିଖଣ୍ଡ ଶରୀର ମଧ୍ୟ ପଡ଼ିଛି। ଆପଣ ସିଧାସଳଖ ଆଜ୍ଞା କ'ଣ କହିବେ, କେମିତି ଦେଖୁଛି, କ'ଣ ହେଇଥିଲା ଘଟଣା?
ସାର୍, ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇଗଲାଣି। ଚା ପିଇବା ଆସିଲା ବେଳକୁ ତ ଦେଖିଲା ବେଳକୁ ଆସିକି ମାର୍କୋନି ଚା ଦୋକାନ ବାଲା ଆମେ ଦେଖିଲା ବେଳକୁ ସେ ପାଟି ଶୁଖିଲୁ, ସେ ଭିତରୁ ଅନେଇଲା ବେଳକୁ ସେ ବଞ୍ଚିଛି। ତାକୁ କିନ୍ତୁ ଉଦ୍ଧାର କରିବା ପାଇଁ ଆମେ ଚେଷ୍ଟା କଲୁ, ଫାୟାର ଷ୍ଟେସନ ବାଲା ସେ ଉଦ୍ଧାର କଲେ। ହଁ, ତାପରେ ଯେଉଁ ଡେଥ୍ ଥିଲେ ଡେଥ୍ ବାଲାକୁ ବି କାଢ଼ିଲୁ, କାଢ଼ିକି ପୋଷ୍ଟମର୍ଟମ ପାଇଁ ରିପୋର୍ଟକୁ ପଠାଇଲୁ।
ଆପଣ ପୁରା ସହଯୋଗ କରିଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ଇଏ ଘଟଣା ଭୟଙ୍କର କାହାର
ମାନେ ଏଇଟା ଆମର ଛକରେ ଏଇଟା କେବେ ଏମିତି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ଭୟଙ୍କର, ପୁରା ହାଡ଼ ଦେହ ପୁରା ଦୋଳିକି ଯାଉଛି ଯେଉଁ ଦେଖିବା ପାଇଁ ଗଲେ। ହଁ, ଏଥିଯୋଗୁଁ ଆମେ ଭଗବାନ ଉପରେ କହୁଛେ ଏମିତି ଆଉ ଆଗକୁ ବି ଏମିତି ନ ହଉ।
ନିହାତି ଭାବରେ, କାହିଁକିନା ଆପଣ ଦେଖିବେ ଇଏ ରାସ୍ତା ହେଉଛି ପୁରା ଦ୍ରୁତ ବେଗରେ ଅନେକ ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ଛକ ଯେଉଁ ସମନ୍ୱୟ ଛକ ରହିଛି ଇଏ ସବୁବେଳେ ଜନଗହଳିପୂର୍ଣ୍ଣ ଛକ ରହିଥାଏ, କାହିଁକିନା ଆପଣଙ୍କର ଅନେକ ଗାଁ ସଂଯୋଗ କରୁଛି ଏଇ ରାସ୍ତା ଉପରେ, ଇଏ ଛକ ଉପରକୁ ଅନେକ ଗାଁ ସଂଯୋଗ କରୁଛି। ଆପଣ ଦେଖିବେ ଶେରଗଡ଼ଠୁ ଆରମ୍ଭ କରି ଏପଟେ ଯେଉଁ ତାରାତାରିଣୀ ଛକ ପର୍ଯ୍ୟନ୍ତ ଅନେକ ଗାଁ ଗୁଡ଼ିକ ଏଠି ଏଇ ଲୋକମାନେ ଏଇ ଛକ ଉପରେ ନିର୍ଭର କରିଥାନ୍ତି, କାହିଁକିନା ସେମାନେ ଯଦି ଭୁବନେଶ୍ୱର କିମ୍ବା ବ୍ରହ୍ମପୁର କିମ୍ବା ଆସିକା କିମ୍ବା ଭଞ୍ଜନଗର ଯିବା ପାଇଁ ହୁଏ ତାହେଲେ ସେମାନେ ଏଇ ଛକକୁ ଆସିଲା ପରେ ସେମାନଙ୍କୁ ବସ୍ ମିଳେ ଏବଂ ବସ୍ରେ ସେମାନେ ଯାଆନ୍ତି। ଯଦି ଆଉ ଟିକେ ଦୁର୍ଘଟଣା ଲେଟ୍ ହେଇଥାନ୍ତା ତାହେଲେ ଅନେକ ଲୋକଙ୍କର ଜୀବନ ହାନି ଘଟିଥାନ୍ତା। ଇଏ ହିଁ ବର୍ତ୍ତମାନ ଦେଖିବାକୁ ପଡ଼ିଗଲା। କିନ୍ତୁ ଏତେ ବଡ଼ ସମ୍ବେଦନଶୀଳ ଦୁଃଖଦ ଘଟଣା ନିହାତି ଭାବରେ ସମସ୍ତେ ପୁରା ସ୍ତବ୍ଧ ହେଇଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। କିନ୍ତୁ କେତେ ଦୁଃଖ ପ୍ରକାଶ କରୁଛନ୍ତି ଯେହେତୁ ଖବର ପାଇଲା ପରେ?
ବହୁତ ଦୁଃଖ ଖବର ସାର୍, ଆଜି ସକାଳୁ ସକାଳୁ ଭୋର ସକାଳୁ ଆଜି ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ଦେଖନ୍ତୁ, ଏଇ ଗୋଟେ ଯେଉଁ ରାସ୍ତା ଅଛି କୁକୁଡ଼ା ଦେଇ, କୁକୁଡ଼ା ଖଣ୍ଡରୁ କଞ୍ଚୁଡ଼ି ଦେଇ ଯେଉଁ ହିଞ୍ଜିଳିକାଟ ଯାଉଛି, ଏ ରାସ୍ତାରେ ଅତି ସ୍ପିଡ଼, ଯାନର ବେଗ ଅତି ମାତ୍ରାରେ ସ୍ପିଡ଼ ଥାଉଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଇଟା ଗୋଟେ ବ୍ୟବସ୍ଥା କରିବା ପାଇଁ, ଯେଉଁଟାକି ଅତି ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଟାକି ଆମେ ଏ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି ଆଉ ବହୁତ ମନ ଦୁଃଖରେ ଅଛନ୍ତି ଏ ଅଞ୍ଚଳର ଅଧିବାସୀମାନେ ଆଜ୍ଞା।
ନିହାତି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ହଁ, ଆମର ଅଞ୍ଚଳର ପ୍ରିୟ ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ମଧ୍ୟ ତାଙ୍କ ପାଖକୁ ଖବର ଯାଇ ଭୋରୁ ସକାଳେ ପହଞ୍ଚିଲାଣି। ଆମକୁ ମଧ୍ୟ ଟେଲିଫୋନରେ ସେ ଚେୟାରମ୍ୟାନଠୁ ଖବର ନେଉଥିଲେ, ଜିଲ୍ଲା ପ୍ରଶାସନଠୁ ଖବର ନେଉଥିଲେ। ସେ ବି ମଧ୍ୟ ଏଇ ମର୍ମନ୍ତୁଦ ଦୁର୍ଘଟଣା ଯେତେବେଳେ ଜାଣିଲେ ସକ୍ ହେଇକିରି ବଡ଼ ଦୁଃଖ ପ୍ରକାଶ କଲେ ଏବଂ ଆମମାନଙ୍କୁ ଧୈର୍ଯ୍ୟର ସହ ରହିକିରି ବିଭିନ୍ନ ପ୍ରକାର ପ୍ରଶାସନକୁ ସାହାଯ୍ୟ ସେବା କରିବା ପାଇଁ, ଜନସାଧାରଣଙ୍କୁ ବ୍ରହ୍ମପୁର MKCG medical ନେବାରେ ସହାୟତା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦେଖିବେ ଏଠି ମଧ୍ୟ ଲୋକମାନେ ସମସ୍ତେ ଆସି ପହଞ୍ଚିଲେଣି, ସ୍ଥାନୀୟ ନେତୃବୃନ୍ଦ ପହଞ୍ଚିଲେଣି ଏବଂ ଯେଉଁ ଦୋକାନ ଯେଉଁ ରହିଥିଲା ଦୋକାନର ଯିଏ ମାଲିକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ଇଏ ଯେଉଁ ଗୋଟେ ଚାହା ଦୋକାନ ରହିଥିଲା, ଇଏ ପ୍ରତିଦିନ ଚାହା, ଯେମିତି ସେ ଜଣେ କହୁଥିଲେ ଯେ ତାଙ୍କେ ଯେତେବେଳେ ସର୍ଭିସ୍ ଯାଆନ୍ତି ପାଖାପାଖି ବହୁତ ବର୍ଷ ହେଲା ସିଏ ଏଇ ଜାଗାକୁ ଆସନ୍ତି, ଏଇଠି ଚା ପିଅନ୍ତି। ଆପଣ ଦେଖିବେ ଚାହା ଦୋକାନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ପୁରା ଛିନଛତ୍ର ହୋଇଯାଇଛି ଚାହା ଦୋକାନଟି। ଏବଂ ଗୋଟେ ପ୍ରକାର ରହିଛି ଯେ ଇଏ ଭୟଙ୍କର ଦୁର୍ଘଟଣା କୋଉଠି ନା କୋଉଠି ଗୋଟେ ବୟାନ କରୁଛି ଯେ କେତେ ବଡ଼ ଭୟଙ୍କର ଦୁର୍ଘଟଣା ଥିଲା ଏବଂ ଏଇ ଯେଉଁ ଚାହା ଦୋକାନୀ ଭାଇ ଜଣେ ଅଛନ୍ତି ସେ କେମିତି ପରିସ୍ଥିତିର ସାମ୍ନା କରିଥିଲେ, କେତେବେଳେ ଘଟଣା ଘଟିଲା ସେ ନେଇ ଆମେ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, କେତେବେଳେ ଘଟଣା ଘଟିଲା, କେମିତି କ'ଣ ଘଟିଲା?
ଏଇଟା 4:45 ଆଜ୍ଞା। ଆଜ୍ଞା, ମୁଁ ନଥିଲି, ଆମ ସମ୍ପର୍କୀୟର ଆଜ୍ଞା, ମୁଁ ନଥିଲି। ମୁଁ ଯେତେବେଳେ ଶୁଣିଲି ଆସିଲି, ଆସିଲା ଆଡ଼କୁ ଆଙ୍କୁ ସାଂଘାତିକ ମାଡ଼ ହେଇଛି, ଆଉ ଗୋଡ଼ ଦୁଇଟା ପୁରା ନଷ୍ଟ ହେଇଯାଇଛି, ଆଉ ହାତରା ମାଡ଼ ହେଇଛି, ଅଣ୍ଟାକୁ ତ ଜବର ମାଡ଼ ହେଇଛି। ଚା ଯିଏ ବିକୁଥିଲେ।
ନିହାତି ଭାବରେ ଚାହା ଦୋକାନୀ ଯିଏ ବି ଥିଲେ, ଆପଣ ଦୋକାନ ଦେଖୁଥିବେ, ସେ ଯଦି ବା ଭାଗ୍ୟ ଭଲ ଥିବା ଯୋଗୁଁ ବଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ଦୋକାନଟି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଯେଉଁ ଜିନିଷ ଗୁଡ଼ିକ ରଖିଥିଲେ ସେ ଜିନିଷ ମଧ୍ୟ ନଷ୍ଟ ହେଇଯାଇଛି। କାହିଁକି ପ୍ରତିଦିନ ସେ ସକାଳୁ ସକାଳୁ ଚାହା 4ଟା ପାଖାପାଖି 3:30 4ଟା ବେଳକୁ ସେ ଚାହା ଦୋକାନକୁ ଆରମ୍ଭ କରନ୍ତି ଏବଂ ଅନେକ ଯାତ୍ରୀମାନେ ଯେଉଁମାନେ ବି ଆସନ୍ତି, ପନିପରିବା ବିକାଳିମାନେ, ସେମାନେ ଏଠି ରୁହନ୍ତି, ଚାହା ପିଅନ୍ତି, ଏସବୁ କାର୍ଯ୍ୟ କରନ୍ତି। ତେଣୁକରି ନିହାତି ଭାବରେ ଆମେ କହିପାରିବା ଯେଉଁ ଇଏ ଘଟଣା, ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ଯେଉଁ ଭୟଙ୍କର ଦୁର୍ଘଟଣା, ଇଏ ଗାଡ଼ି ଏତେ ଓଜନିଆ ଗାଡ଼ି, ଏ ଗାଡ଼ିର ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଆଉ କେତେ ଦୁର୍ଘଟଣା ଭୟଙ୍କର ରହିଛି। ଏପଟେ ଯଦି ବା ଆମେ କହିପାରିବା ଜିଲ୍ଲା ପ୍ରଶାସନ ତୁରନ୍ତ ଯେଉଁମାନେ ବି ଆହତ ହୋଇଛନ୍ତି, ଗୁରୁତର ଅଛନ୍ତି, ସେମାନଙ୍କୁ ଚିକିତ୍ସା କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରିବା ଆବଶ୍ୟକ ଅଛି। କାହିଁକିନା ଅଭିଯୋଗ ଆସୁଛି ଯେ MKCG ମେଡ଼ିକାଲରେ ମଧ୍ୟ ଚିକିତ୍ସାର କିଛିଟା ଅବହେଳା ଦେଉଛି। ଅବହେଳା ନ କରନ୍ତୁ, କାହିଁକିନା ଅନେକ ଲୋକମାନେ ସେମାନଙ୍କର ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅତ୍ୟନ୍ତ ପକ୍ଷେ ଜିଲ୍ଲା ପ୍ରଶାସନ ଏବଂ ଡକ୍ଟରଙ୍କ ସହିତ ଆଲୋଚନା କରି ତାର ତୁରନ୍ତ ସମାଧାନ କରିବା ଆବଶ୍ୟକ ରହିଛି, ନହେଲେ ଅନେକ ଜୀବନ ଅକାଳରେ ଚାଲିଯିବ। ସମରଝୋଳ ଛକରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
ତେବେ ଇଏ ତମାମ ଚିତ୍ର ଆପଣ ଦେଖୁଥିଲେ ଏବଂ ଯାହା ଆମ ରିପୋର୍ଟର ଦେବହରି ବେହେରା ପୁରା ସୂଚନା ଦେଉଥିଲେ କି କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି ଏବଂ ଯେଉଁ ଚା ଦୋକାନୀ ଜଣକ ଥିଲେ, ଯେହେତୁ ସେ ଦୋକାନ ଉପରକୁ ମଧ୍ୟ ଏହି ଟ୍ୟାଙ୍କର ଏବଂ ବସ୍ଟି ଚଢ଼ି ଯାଇଥିଲା, ତେଣୁକରି ଦୋକାନୀ ଜଣକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କର ଦୁଇଟି ଗୋଡ଼ ଆଘାତ ଲାଗିଛି, ଏଥିସହିତ ଅଣ୍ଟାରେ ମଧ୍ୟ ଗଭୀର ଆଘାତ ଲାଗିଛି। ଅର୍ଥାତ୍ ଆମେ କହିପାରିବା କି କେତେ ବଡ଼ ଯେ ଦୁର୍ଘଟଣା ଘଟିଥିଲା। ଆପଣ ଦେଖିପାରୁଛନ୍ତି ସେ ଟ୍ୟାଙ୍କରର ସାମ୍ନା ପଟ ଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଚୁରମାର ହୋଇଯାଇଛି, ବସ୍ଟି ଓଲଟି ଯାଇଛି। ବସ୍ର ମଧ୍ୟ ସାମ୍ନା ପଟ ଭାଗ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି, ଭାଙ୍ଗିଯାଏ। ତ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଏ ବାବଦରେ ସୂଚନା ପାଇଁ ଏମକେସିଜି ମେଡିକାଲରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦେବହରି ବେହେରା ଅଛନ୍ତି। ଦେବହରି, ଏମକେସିଜିରେ ପାଖାପାଖି କେତେ ଜଣଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଏମକେସିଜି ସ୍ପଟ୍ରେ ଥିଲୁ, ଏବେ ଏମକେସିଜି ଆଜି ମେଡ଼ିକାଲରେ ପହଞ୍ଚୁଛୁ। ଆପଣ ଦେଖିବେ ଯେଉଁମାନେ ବି ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ବର୍ତ୍ତମାନ ଏବେ ଯେଉଁ କ୍ୟାଜୁଆଲିଟି ରହିଛି, ଜରୁରୀକାଳୀନ ବିଭାଗ ରହିଛି, ସେଠାରେ ଆପଣ ଦେଖିବେ ସମସ୍ତଙ୍କର ଚିକିତ୍ସା ଚାଲିଛି। କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ଅନ୍ୟମାନଙ୍କର ମୁଣ୍ଡ ବି ଫାଟିଛି। ଏଇମାନଙ୍କୁ ବର୍ତ୍ତମାନ ଏବେ ପ୍ରାଥମିକତା ଦେଉଛି। ଜିଲ୍ଲାପାଳ ମଧ୍ୟ ଆସିକରି ଡକ୍ଟରମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଣ୍ଡ ଅନେକ ଲୋକଙ୍କର ଫାଟିଛି ଏବଂ ଏମକେସିଜି ମେଡ଼ିକାଲରେ ବର୍ତ୍ତମାନ ଏବେ ଜରୁରୀକାଳୀନ ଯେଉଁ ସେବା ଚାଲିଛି, ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ଅନେକ ଲୋକମାନଙ୍କୁ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା କରାଗଲା ପରେ ସେମାନଙ୍କୁ ବର୍ତ୍ତମାନ ଏବେ ତାଙ୍କ ନିଜ ୱାର୍ଡ଼କୁ ମଧ୍ୟ ଛଡ଼ାଯାଇଛି। ଏବଂ ଇଏ ଦେଖିବେ ବହୁତ ଗୁରୁତର ଅଛନ୍ତି ଏମାନେ, ଅବସ୍ଥା ସଙ୍କଟାପନ୍ନ ରହିଛି, ବହୁତ ଗୁରୁତ୍ୱ ରହିଛି। ତେଣୁ ନିହାତି ଆମେ କହିପାରିବା ଇଏ ଘଟଣାକୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଅତି ଗୁରୁତ୍ୱ ସହିତ ନେଇଛି ଏବଂ ତାକୁ ଚିକିତ୍ସା କେମିତି କରାଯିବ ସେ ବ୍ୟବସ୍ଥା କରିଛି। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ୱାର୍ଡ଼କୁ ଗଲେଣି?
ହଁ, ସବୁ ଯାକ ୱାର୍ଡ଼କୁ ଗଲେଣି, ପେସେଣ୍ଟ ସବୁ ଯାକ ଷ୍ଟେବୁଲ୍ ଅଛନ୍ତି। ସିଟି ସ୍କାନ୍ ଆମର ଏକ୍ସରେ ହେଲା ପରେ ରୁଲ୍ ଆଉଟ୍ କରି କରାହେବ। ସବୁ ଯାକ ଅବଜରଭେସନରେ ଅଛନ୍ତି, ସବୁ ୱାର୍ଡ଼କୁ ପଠାଉଛି।
କହିପାରିବା ଜିଲ୍ଲାପାଳ ବି ଆସିଥିଲେ?
ହଁ, ଜିଲ୍ଲାପାଳ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସବୁ ଯାକ ସବୁ ଯାହା ସବୁ ଫ୍ରିରେ ସବୁ ଟ୍ରିଟମେଣ୍ଟ ପାଇଁ କୁହାହେଇଛି, ଯେଉଁ କରିବେ।
ମୃତ୍ୟୁ ସଂଖ୍ୟା କିଛି ବଢ଼ିବାର?
ନାଇଁ, ଆମର ଏଇଠି ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ଗୋଟେ ଦୁଇଟା ଯାହା ଟିକେ ଅଛନ୍ତି, ସେମାନଙ୍କ ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ ଯାହା ହେବ।
ନିହାତି ଭାବରେ ବର୍ତ୍ତମାନ ଦେଖିବେ ଯେ ସମସ୍ତେ ଲାଗି ପଡ଼ିଛନ୍ତି, ଏମାନଙ୍କୁ ନିଆଯିବ, ୱାର୍ଡ଼କୁ ନିଆଯିବ। ଇଏ କୋଉଠି ନା କୋଉଠି ଏମର୍ଜେନ୍ସି ୱାର୍ଡ଼ରୁ ସମସ୍ତଙ୍କୁ ସିଫ୍ଟ କରାଯାଉଛି, କ୍ୟାବିନ୍କୁ ନିଆଯିବ। ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ କେମିତି ସେବା ଯୋଗାଇବ, ତାର ସିଟି ସ୍କାନ୍ଠୁ ଆରମ୍ଭ କରି ଯାହାର ଯାହା ପ୍ରୋବ୍ଲେମ୍ ରହିଛି ତାକୁ ସେଇ ପ୍ରୋବ୍ଲେମ୍ ଆପଣ ଦେଖିବେ ଯେଉଁମାନେ ବି ସମାଜସେବୀମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ରାମପାତ୍ର ଯିଏ ଅଛନ୍ତି ସମାଜସେବୀ, ସିଏ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସହଯୋଗର ହାତ ବଢ଼ାଉଛନ୍ତି। ତା ସହିତ ଡକ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ରାମବାବୁ, କ'ଣ କହିବେ, କେମିତି ଦେଖୁଛନ୍ତି, କେତେବେଳେ ପହଞ୍ଚିଲେ ଆପଣ?
ନା, ମୁଁ ଘଣ୍ଟାରେ ପହଞ୍ଚିଲି। ଏବେ ଶୁଣିଲି, ଆଳତି କରି ଆଇଲି ଜଗନ୍ନାଥ ମନ୍ଦିରରେ, ଘଣ୍ଟାରେ ପହଞ୍ଚୁଛି। ବର୍ତ୍ତମାନ ତ ଭଲ ଅଛି, ଜଣା ସିରିୟସ୍ କିଛି ଜଣାପଡ଼ୁନି, କିନ୍ତୁ ଜଣାପଡ଼ିଲେ ପରୀକ୍ଷା କରିବ, ଜଣାପଡ଼ିବ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣଙ୍କୁ ଶିଫ୍ଟ କରାଯାଉଛି।
ଠିକ ଅଛି ଦେବହରି, ଚିତ୍ର ଆମେ ଦେଖିପାରୁଛୁ ଏମକେସିଜି ମେଡିକାଲ ଭିତରର ଦୃଶ୍ୟ। ଯେଉଁ ଗୁରୁତର ଭାବରେ ଆହତ ହୋଇଥିଲେ ଯାତ୍ରୀମାନେ, ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଆଉ କିଛି ଜଣଙ୍କ ସିଟି ସ୍କାନ୍ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କି ସେମାନଙ୍କର ଅବସ୍ଥା କେମିତି ରହିଛି। ଏବଂ ଜିଲ୍ଲାପାଳ ମଧ୍ୟ ହସ୍ପିଟାଲ ଗସ୍ତ କରିଥିଲେ, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଇଏ ବଡ଼ ଧରଣର ଦୁର୍ଘଟଣା ଆଜି ଘଟିଯାଇଛି ସମରଝୋଳ ଛକ ନିକଟରେ। ମର୍ମନ୍ତୁଦ ଦୁର୍ଘଟଣା, ବସ୍ ଟ୍ୟାଙ୍କର ମଧ୍ୟରେ ଧକ୍କା, 5 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।